ରୋଶନ ମିଶ୍ର ମୋ ପୁଅ ଗୋଟେ ବହୁତ ରେୟାର ଟାଇପ୍ ଅଫ୍ ବ୍ରେନ୍ କ୍ୟାନ୍ସରରେ ଏଫେକ୍ଟ ଅଛି। ତା ନାମ ହେଲା କ୍ଲିଭାଲ କୋରୋଡୋମା। ଆଉ ତା'ର ଟ୍ରିଟମେଣ୍ଟ କେବଳ ପ୍ରୋଟନ୍ ବିମ୍ ସେଣ୍ଟର, ଯେଉଁଟାକି ଆପୋଲୋ ହସ୍ପିଟାଲ ଚେନ୍ନାଇରେ ଅଛି। ତା ପାଇଁ 40 ଲକ୍ଷ ଟଙ୍କାର ଦରକାର। ପ୍ରାୟ 7-8 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଛି। ମୋ ପାଖରେ ଆଉ ସମ୍ବଳ ନାହିଁ। ତେଣୁ ମୁଁ ଓଡ଼ିଶାର 4 କୋଟି ଜନସାଧାରଣଙ୍କୁ ବିନମ୍ର ନିବେଦନ କରୁଛି, ଯଦି ସେମାନେ 40 ଲକ୍ଷ ଲୋକ ବି ମୋ ପୁଅର ଜୀବନ ପାଇଁ ଟଙ୍କା ଗୋଟେ ବି ମାନେ ଅବଦାନ କରନ୍ତି, ତା'ର ଜୀବନ ସାଙ୍ଗକୁ ତା'ର ଯେଉଁ ସ୍ୱପ୍ନ, ସେ ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବ ବା ବିତ୍ତୀୟ ବିଭାଗରେ ଗୋଟେ ମାନେ ଅଫିସର ହେଇ ମାନେ ହେବ ଏବଂ ଯେହେତୁ ଟିକେ ଭଲ ପଢ଼େ, ତେଣୁ ତା ସ୍ୱପ୍ନଟା ସାକାର ହେଇପାରିବ।
ମୋ ପୁଅର ବହୁତ ବଡ଼ ଡିଜିଜ୍ ଗୋଟେ ବାହାରିଛି, ଯେଉଁଟାକି କ୍ୟାନ୍ସର, ବ୍ରେନ୍ କ୍ୟାନ୍ସର। ଆଉ ତା'ର ଅଲରେଡ଼ି ଟ୍ୟୁମର୍ ଅପରେସନ୍ ହେଇସାରିଛି ଆନ୍ଧ୍ରରେ। ତା ପାଇଁ ଆମେ 8 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲୁଣି। ଆଉ ଆମ ପାଖରେ ସମ୍ବଳ ନାହିଁ। ଆଉ ମୋ ପୁଅ ପଢ଼ିବାକୁ ଚାହୁଁଛି, କିନ୍ତୁ ତା'ର ଏଇ ପ୍ରୋବ୍ଲେମ୍ ପାଇଁ ସେ ପଢ଼ି ବି ପାରୁନି। ତେଣୁ ଆପଣମାନେ ଅତି ମାତ୍ରାରେ ଆମକୁ ସେୟାର କରନ୍ତୁ।
କ୍ୟାନ୍ସର, ବ୍ରେନ୍ କ୍ୟାନ୍ସର ଦେଖା ଦେଇଛି। ସେ ବ୍ରେନ୍ କ୍ୟାନ୍ସରର ନାଁ ହେଲା କ୍ଲିଭଲ୍ କୋରୋଡୋମା। ସେଇଟା ଓନ୍ଲି 5% ଲୋକମାନଙ୍କୁ ହୁଏ ଥ୍ରୁ ଆଉଟ୍ the world. ତ ମୁଁ ମାନେ ପବ୍ଲିକ୍ ଆଉ ଗଭର୍ଣ୍ଣମେଣ୍ଟକୁ ସେତିକି ନିବେଦନ କରୁଛି, ସେତିକି ରିକ୍ୱେଷ୍ଟ କରୁଛି କି ଆପଣମାନେ ପ୍ଲିଜ୍ ହେଲ୍ପ କରନ୍ତୁ। ଯେତିକି ସାମର୍ଥ୍ୟ ହେବ ଆପଣ ହେଲ୍ପ କରନ୍ତୁ ତାକି।